ଦାଦନ ଶ୍ରମିକଙ୍କ ମୃତ୍ୟୁ ଶବ ଆଣିବା ପାଇଁ ପରିବାରର ନିବେଦନ। କାଶୀପୁର ଅଞ୍ଚଳରେ ଚଳିତ ମାସ 27 ତାରିଖରେ ଆନ୍ଧ୍ରପ୍ରଦେଶର ଜଣେ ଦାଦନ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ତେବେ ମୃତ ଦାଦନ ଶ୍ରମିକ କାଶୀପୁର ବ୍ଲକ ଶଙ୍କରଡ଼ା ପଞ୍ଚାୟତର ଅନ୍ତର୍ଗତ ବାହାରକୁଟୁମି ଗ୍ରାମର ଲଦି ମାଝୀ, 42 ବର୍ଷ ବୋଲି ଜଣାପଡ଼ିଛି। ତେବେ ମୃତଦେହ ଗାଁକୁ ଫେରାଇ ଆଣିବାକୁ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି ମୃତକଙ୍କ ପରିବାର। ମୃତ ଦାଦନ ଶ୍ରମିକ ପରିବାର ପ୍ରତିପୋଷଣ ପାଇଁ ଗତ ଦିନରେ ଗ୍ରାମର କିଛି ଲୋକଙ୍କ ସହିତ ଆନ୍ଧ୍ରପ୍ରଦେଶ ଯାଇଥିଲେ। ତେବେ ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଜିଲ୍ଲା କପର ଗ୍ରାମର ଇଟାଭାଟିରେ କାମ କରୁଥିବା ସମୟରେ ଏକ ଇଟା ଫ୍ୟାକ୍ଟ୍ରିରେ କାମ କରୁଥିବା ବେଳେ ତାଙ୍କର ହଠାତ୍ ମୁଣ୍ଡ ବୁଲେଇ ଦେଇଥିବାରୁ ସେ ତଳେ ପଡ଼ି ଗୁରୁତର ହୋଇଥିଲେ। ତେବେ ତାଙ୍କୁ ତୁରନ୍ତ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଖବର ମିଳିଛି। ତେବେ ମୃତକଙ୍କ ପରିବାର ଲୋକ ଲଦି ମାଝୀଙ୍କ ମରଶରୀରକୁ ନିଜ ଗ୍ରାମକୁ ଆଣିବା ପାଇଁ ଚିନ୍ତାରେ ପଡ଼ିଛନ୍ତି। ସେପଟେ ପରିବାରର ବିଧବା ପତ୍ନୀଙ୍କ ସହିତ ଦୁଇ ଜଣ ଝିଅ ରହିଛନ୍ତି। ଏବେ ବାହାର କୁଟୁମ୍ବୀ ଗ୍ରାମର ପ୍ରାୟ 13 ଜଣ କର୍ଣ୍ଣାଟକରେ ଦାଦନ ଶ୍ରମିକ ଭାବେ କାମ କରୁଛନ୍ତି। ମୃତ ଲଦି ମାଝୀଙ୍କ ପାଖରେ ତାଙ୍କ ପୁତୁରା ମହେନ୍ଦ୍ରଙ୍କ ସହିତ ଗ୍ରାମର ଆଉ ଦୁଇ ଜଣ ଥିବାର ଜଣାପଡ଼ିଛି। ସେପଟେ ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ଶବ ଆଣିବାର ସୁବିଧା କରିବା ସହ ମୃତକଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦେବାର ବ୍ୟବସ୍ଥା କରିବାକୁ ଦାବି ହେଉଛି।
କ'ଣ?
ହସଲ। ମୁଇଁ ଜାଣି ନାହିଁ ଆଜ୍ଞା, ମୁଇଁ କେବେ ଯାଇଥିଲୁ କି କେତେ ହେଲୁ କି 3 ମାସ ରହିଲା।
3 ମାସ 3 ନାଇକା
ଆରେ ଯା ନାହିଁ ଯା ନାହିଁ କହିଲାକୁ ଏମିତି ସେମିତି ହେଇଗଲା।
ବାପା ବୁକରେ ମିଶା ରହି ନାହିଁ।
ମୁଇଁ ଜାଣୁ ନାହିଁ ନା, ରାତିକୁ ରାତିକୁ ଏ ହେଇଗଲା, ମରିଗଲା। ମୋତେ ଭାଇ ନାହିଁ, ବନ୍ଧୁ ନାହିଁ, ଦୁଇ ଜଣ ଏକା ଭଉଣୀମାନେ।
ମା
ଆମର ମା ବାବାକୁ ଦେଖିବି ବୋଲି ଆଇବାକୁ ଏଣେ ତେଣେ ଏଣେ ତେଣେ ବୁଲି ବୁଲି କରି ସେ ବାଟେ ଆନ୍ଧ୍ରା ବାଟେ ଯାଇକରି ତାର ଜୀବନ ଇଏ କରିଦେଲା। ଠିକ ନାହିଁ, ମୋତେ ଗଭର୍ଣ୍ଣମେଣ୍ଟ ଟିକେ ଦେଖିଲେ ହେବ।
ନାଇଁ ଆଜ୍ଞା।
ପୋଷିଆ ପୋଷୁ ଗୋଟେ ଟଙ୍କାଟେ ମିଲେ ଖାଇବି ବୋଲି ସେ ବାଟେ ସେ ଏ ବାଟେ ବୁଲବା ଲୋକକୁ ଆରି କିସ୍ କରବି ତା। ମୋର ମା ନାହିଁ, ବାବା ନାହିଁ କହିବୁ। ଏବେ ତୋର ଗଭର୍ଣ୍ଣମେଣ୍ଟ ଦେଖିଲେ ଦେଖିବ, ନହେଲେ ନାହିଁ।
କୋଉ କାମ ତମର?
ବାରଗାଁ ବାର କୁଟୁମ୍ବ। ଏ ଇଟା ପ୍ୟାକେଟ ଯାଇଥିଲା ବାବୁ ଆଜ୍ଞା, କୋନ ବାଟ କି ଆମେ ଜାଣି ନାହିଁ। ଆରେ ପୁଅ ନାହିଁ, ଦୁଇଟା ଝିଅ ବିବାହ କରିଦେଲୁ। ଆରେ ଗୋଟେ କାନି କି ପାର କାହିଁ ବୋଲି କରି ଯାଇଥିଲା। ଆରେ ଦି ଦେଶକେ କେମିତି ହେଇକରି ମଲା କି କେମିତି ହେଲା କି ଆମେ ଜାଣିନାହିଁ ଆଜ୍ଞା। ଘର ନାହିଁ, ଡୋରି ନାହିଁ, ଜମି ନାହିଁ, ବାଡ଼ ନାହିଁ। ବୁଢ଼ା ବୁଢ଼ୀ ଲଗେ ଆମେ ଖୋଜି କରି ଖାଇଥିଲୁ। ଦୁଇଟା ଝିଅ ମାନକେ ବିବାହ କଲୁ। ଆରି ଯା ନାହିଁ ଯା ନାହିଁ ବୋଲା ମିଶା ବାହାରିଗଲା। ଆରେ ଜମି ନାହିଁ, ବାଡ଼ ନାହିଁ, ଘର ନାହିଁ, ଡୋରି ନାହିଁ ଆମକେ ଆଜ୍ଞା। ଆରେ ବୁଢ଼ା ବୁଢ଼ୀ ଲଗେ ଖୋଜି କରି ଯା ଖାଇଥିଲୁ, ସେ ବାଟ କାନି ମିଲୁ ବୋଲି କରି ଉପାୟ କରି ପଲାଇଲା। ଯା ନାହିଁ ବୋଲା ମିଶା ଗଲା ଆଜ୍ଞା।
ହେଲା।
3 ମାସ ହେଇଥିଲା, ଏ 2 ମାସ ହେଲା, ଏ ଜନ ଯାଇନାହିଁ। ଏ ଅଳ୍ପ ଜନ 3 ମାସ ପୁଲ ହେଲା।
3 ମାସ ପୁଲ।
ଆରେ ଜର ନାହିଁ, ଦୁଃଖ ନାହିଁ। ଆରେ ଫୋନ ପଲଟାଇଲା, ଫୋନ ପଟାଇଲା, ରାତିକେ ରାତି ଏମିତି ହେଇଗଲା।
ରାୟଗଡ଼ାରୁ ଆମ ପ୍ରତିନିଧି ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।